ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ୟୁଟ୍ୟୁବରେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଟ୍ୟାକ୍ସକୁ ନେଇକି। ତ ଆପଣ ଅଲରେଡ଼ି ସମସ୍ତେ ଜାଣିଥିବେ, ୟୁଟ୍ୟୁବ୍ ଆପଣ ମାନେ ଅର୍ଣ୍ଣିଂରୁ 45% ରଖିନିଏ ଓ 55% ଆମକୁ ଦେଇଦିଏ। ବଟ୍ ବର୍ତ୍ତମାନ ୟୁଟ୍ୟୁବରେ ନୂଆ ଅପଡ଼େଟ୍ ଆସିଛି, ଆପଣ ଟ୍ୟାକ୍ସ ପୁଣି ଥରେ ମଧ୍ୟ ପେ କରିବାକୁ ପଡ଼ିବ। ତ କ'ଣ ପାଇଁ ପେ କରିବାକୁ ପଡ଼ିବ, କେମିତି ଓ ତାର ଫିଲ୍ ମାନେ ଫର୍ମ ଯେଉଁ କେମିତି ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ ଓ ଲାଷ୍ଟ ଡେଟ୍ କେବେ ରହୁଛି, ତ ସମ୍ପୂର୍ଣ୍ଣ ଖବର ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଯେଉଁମାନେ ୟୁଟ୍ୟୁବ୍ କ୍ରିଏଟର ବା ୟୁଟ୍ୟୁବ୍ ଇନକମ୍ କରୁଛନ୍ତି, ଅର୍ଣ୍ଣିଂ କରୁଛନ୍ତି, ତ ପ୍ଲିଜ୍ ଆଜିର ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ତ କ'ଣ ରହୁଛି ପୁରା ଲାଟେଷ୍ଟ ଯେଉଁ ଅପଡ଼େଟ୍ ରହିଛି ୟୁଟ୍ୟୁବ୍ ମାନେ ଟ୍ୟାକ୍ସ ପେକୁ ନେଇକି, ତ ସମ୍ପୂର୍ଣ୍ଣ ଖବର ଭଲ ଭାବେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖିଲେ କି ୟୁଟ୍ୟୁବ୍ ଟ୍ୟାକ୍ସ ପେ, ତ ଆପଣ ସମସ୍ତେ ଜାଣିସାରିଲେ ଅଲରେଡ଼ି ୟୁଟ୍ୟୁବ୍ ଟ୍ୟାକ୍ସ ପୁଣି ଥରେ ପେ କରିବାକୁ ପଡ଼ିବ। ତ ଫାଷ୍ଟ ଜାଣିନିଅନ୍ତୁ ଆପଣ କ'ଣ ପାଇଁ କେଉଁଠୁ ରହିଲେ ପେ କରିବାକୁ ପଡ଼ିବ। ଫାଷ୍ଟ ଆପଣ ଜାଣିନିଅନ୍ତୁ କି ୟୁଟ୍ୟୁବ୍ ଯଦି ଆପଣମାନେ ୟୁନାଇଟେଡ୍ ଷ୍ଟେଟ୍ ବା ୟୁଏସ୍ର କଣ୍ଟ୍ରିର ଲୋକ ମାନେ କ୍ରିଏଟର ହେଇଥିବେ, ତ ଆପଣମାନଙ୍କୁ ଜମା ବି ସେ ଟ୍ୟାକ୍ସ ପେ କରିବାକୁ ପଡ଼ିବ ନାହିଁ। ବଟ୍ ଆପଣ ଯଦି ମାନେ ୟୁଏସ୍କୁ ଛାଡ଼ିଦେଲେ ଯେକୌଣସି ଅଦର କଣ୍ଟ୍ରି ହଉ ନା କାହିଁକି, ଆପଣ କ୍ରିଏଟର ହେଇଥିବେ, ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରୁଥିବେ, ଇନକମ୍ କରୁଥିବେ, ତ ଆପଣଙ୍କୁ ସେଥିପାଇଁ ଆପଣଙ୍କ ନିଜ ଟ୍ୟାକ୍ସ ମଧ୍ୟ ପେ କରିବାକୁ ପଡ଼ିବ। ତ କ'ଣ ପାଇଁ କେମିତି ପେ କରିବାକୁ ପଡ଼ିବ ନା, ସପୋଜ୍ ଆପଣମାନେ ୟୁଟ୍ୟୁବ୍ କ୍ରିଏଟର, ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁଛି ୟୁଏସ୍ରୁ ବା ୟୁନାଇଟେଡ୍ ଷ୍ଟେଟ୍ରୁ, ତ ସେଥିପାଇଁ ଆପଣ ଯାହା ବି କିଛି ଇନକମ୍ ହୁଏ ସେଇଠୁ, ତ ଆପଣ ଯାହା ବି ସେଇ ୟୁଏସ୍ରୁ ଇନକମ୍ ହୋଇଥିବ, ତାର ଟ୍ୟାକ୍ସ ମଧ୍ୟ ପେ କରିବାକୁ ପଡ଼ିବ। ଏକ୍ଜାମ୍ପଲ୍ ଥ୍ରୁରେ ସପୋଜ୍ ମୁଁ ଜଣେ କ୍ରିଏଟର ବା ଆପଣ କ୍ରିଏଟର, ତ ଆପଣଙ୍କ ଭିଡ଼ିଓ ୟୁଏସ୍ର କିଏ ଜଣେ ମାନେ ଭିଉଅର ଦେଖୁଛି ଓ ଭିଉଅର ଦେଖିଲା ପରେ ଯଦି ଆପଣ ଆଡ଼୍ ଆସୁଛି ସେଇଠି, ତ ନିହାତି ସେ ଆଡ଼ରୁ ମାନେ ରିଭେନ୍ୟୁ ଇନକମ୍ ହେବ, ଜେନେରେଟ୍ ହେବ। ତ ଯାହା ବି ସେ ମାନେ ଭିଉଅର ଦ୍ୱାରା ୟୁଏସ୍ର ଯେଉଁ ଭିଉଅର ଥିବ, ଆପଣଙ୍କ ଭିଡ଼ିଓ ଦେଖିକି ଇନକମ୍ ହେଇଥିବ, ତାର ଏବେ ଟ୍ୟାକ୍ସ ଦେବାକୁ ପଡ଼ିବ। ତ ଏଇଟା କ'ଣ ପାଇଁ ରୁଲ୍ଟା ହେଇଛି ନା, ବର୍ତ୍ତମାନ ୟୁଏସ୍ରେ ରୁଲ୍ ଅଛି କି ୟୁଏସ୍ରେ ଯାହା ବି କିଛି ଇନକମ୍ ହେଉଛି ୟୁଏସ୍ କଣ୍ଟ୍ରିରୁ, ତ ତାର ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ତ ସେଥିପାଇଁ ବି ନୂଆ ମାନେ ରୁଲ୍ ଆସିଯାଇଛି କି ଆପଣଙ୍କ ଭିଡ଼ିଓ ଯଦି ୟୁଏସ୍ରେ ଭ୍ୟୁ ଯାଉଛି, ତ ସେଥିପାଇଁ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ତ ୟୁଏସ୍କୁ ଛାଡ଼ିଦେଲେ ଆଉ ଯେକୌଣସି କଣ୍ଟ୍ରି ଆପଣଙ୍କ ଭ୍ୟୁ ଯାଉଛି, ଟ୍ୟାକ୍ସ ଦେବାକୁ ପଡ଼େ ନାହିଁ। ବଟ୍ ଏବେ ନୂଆ ରୁଲ୍ ଯେଉଁ ଆସିଛି, ଆପଣ ୟୁଏସ୍ରୁ ଯଦି ଆପଣଙ୍କ ଭିଡ଼ିଓ ଭ୍ୟୁ ଯାଉଛି, ସେଠି ଯାହା ବି କିଛି ଇନକମ୍ ସେଇଠୁ ହେବ, ଇନକମ୍ ହେଉଥିବ ଆଡ଼୍ ଦ୍ୱାରା, ୟୁଏସ୍ ଭ୍ୟୁଅର ଦ୍ୱାରା, ଆପଣ ତା ଟ୍ୟାକ୍ସ ଦେବାକୁ ପଡ଼ିବ। ଓ ତା ସହ ଯଦି ଆପଣଙ୍କ କୌଣସି ମାନେ ମେମ୍ବର, ଯଦି ଆପଣଙ୍କ ଜଏନ୍ ମେମ୍ବର ଯେମିତି ରହୁଛି ୟୁଟ୍ୟୁବରେ, ଯଦି ଆପଣ ୟୁଏସ୍ର କେଉଁ ମେମ୍ବର ପଇସା ଦେଇକି ଆପଣ ଜଏନ୍ କରିଥିବେ, ସେଇଥିରେ ଯଦି ଆପଣ ଲାଇଭ୍ରେ ଆପଣଙ୍କୁ ସୁପର ଚାଟ୍ ଓ ମାନେ ଯାହା ବି ରହୁଛି ସୁପର ଷ୍ଟିକର ଯଦି ସେଣ୍ଡ କରିଥିବ, ତାର ମଧ୍ୟ ଆପଣମାନଙ୍କୁ ଇନକମ୍ ଟ୍ୟାକ୍ସ ଏବେ ଦେବାକୁ ପଡ଼ିବ। ଓକେ, ୟୁଏସ୍ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଏଟା ରୁଲ୍ ହେଇଯାଇଛି। ଯଦି ଆପଣମାନେ କିଛି ସପ୍ତାହ ଭିତରେ ତାହା ଯେଉଁ ଟ୍ୟାକ୍ସ ଫିଲ୍ ରହୁଛି, ଫର୍ମ ରହୁଛି, ଆପଣ ଫିଲ୍ ନ କରୁଛନ୍ତି, ତ ବହୁତ ପ୍ରୋବ୍ଲେମ୍ ମଧ୍ୟ ଆପଣ ହେଇପାରେ। ଓ ଲାଷ୍ଟ ଡେଟ୍ ରହୁଛି ମେ 31 2021 ପର୍ଯ୍ୟନ୍ତ। ତ କେମିତି ଆପଣ ଫିଲ୍ଅପ୍ କରିବେ, ଚ୍ୟାନେଲ୍ ଷ୍ଟେଡି ରୁହନ୍ତୁ। ୟା ପରେ ମୁଁ ଭିଡ଼ିଓ ଆପଣଙ୍କୁ ବନେଇଦେବି କେମିତି ଆପଣ ଟ୍ୟାକ୍ସ ଫିଲ୍ କରିବେ, ୟୁଏସ୍ ଯେଉଁ ଟ୍ୟାକ୍ସ ପାଇଁ ତା ଫର୍ମଟା କେମିତି ଆପଣ ଫିଲ୍ଅପ୍ କରିବେ। ଲାଷ୍ଟ ଡେଟ୍ ଯେଉଁ ରହୁଛି ମେ 31 2021, ଯଦି ଆପଣମାନେ ତା ଭିତରେ ଆପଣ ସେ ଫର୍ମକୁ ଫିଲ୍ଅପ୍ ନ କରୁଛନ୍ତି, ୟୁଟ୍ୟୁବ୍ ଯାହା କିଛି ଅପଡ଼େଟ୍ ଆସିବା, ଗାଇଡ଼ଲାଇନ୍ ଆସିଛି, ଆପଣ ଯଦି ଫିଲ୍ଅପ୍ ନ କରୁଛନ୍ତି, ତ ଟୋଟାଲ୍ ଯେତିକି ଆପଣଙ୍କ ଇନକମ୍ ହେଇଥିବ ନା, ସେଥିରୁ 24% ଆପଣଙ୍କର ମାନେ ୟୁଟ୍ୟୁବରୁ ଅର୍ଣ୍ଣିଂରୁ କଟିଯିବ। ବାକି ଯାହା ଆସିବ ଆପଣଙ୍କୁ ମିଳିଯିବ। 45% ୟୁଟ୍ୟୁବ୍ କାଟି ନେବ, ସେଥିରୁ 55%ରୁ ପୁଣି 24% ଆପଣଙ୍କର କ'ଣ ନା ୟୁଏସ୍ ରହୁଛି ଟ୍ୟାକ୍ସ ପାଇଁ, ସେଥିରୁ ଆପଣଙ୍କର କଟିଯିବ। ତ ଏଇଟା ଆପଣ ନିହାତି ଜାଣିବା ଦରକାର। ଓକେ, ତ ସେଥିପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଷ୍ଟେଡି ରୁହନ୍ତୁ, କେମିତି ଆପଣମାନେ ସେ ଟ୍ୟାକ୍ସକୁ ଫିଲ୍ କରିବେ ଫର୍ମକୁ, ତ ଆପଣମାନେ ଆମ ଚ୍ୟାନେଲରେ ବହୁତ ଜଲ୍ଦି ସେ ଭିଡ଼ିଓ ମଧ୍ୟ ପାଇପାରିବେ। ଯେଉଁମାନେ ମାନେ ୟୁଟ୍ୟୁବ୍ କ୍ରିଏଟର ହେଇଥିବେ, ସେମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଆପଣ ଜାଣିବା ଦରକାର। ଓକେ, ତ ଭିଡ଼ିଓ ବହୁତ ଜଲ୍ଦି ଆମ ଚ୍ୟାନେଲ୍ ଆସିବ, ଆପଣମାନେ କେମିତି ସେ ଟ୍ୟାକ୍ସ ମଧ୍ୟ ଫିଲ୍ଅପ୍ କରିବେ ଓ ଆପଣମାନେ ଦେଖିବେ କେମିତି ଆପଣଙ୍କ କେଉଁ ଭିଡ଼ିଓ କେତେ ମିନିଟ୍ ବା କେତେ ଡଲାର ଇନକମ୍ ହେଉଛି ୟୁଏସ୍ରୁ, ସେଇଟା ମଧ୍ୟ ଆପଣମାନେ ସ୍କ୍ରିନ୍ ରେକର୍ଡ଼ିଂ ପାଖାପାଖି ଦେଖେଇଦେବେ ଏଇଠି। ତ ଫାଷ୍ଟ ଆପଣ ମୋବାଇଲରେ ୱାଇଟି ଷ୍ଟୁଡ଼ିଓ ନିହାତି ଥିବ, ସେଇଟା ଆପଣ ଓପନ୍ କରିନେବେ। ଓକେ, ତ ଟୋଟାଲ୍ ଭ୍ୟୁଜ୍ ରହୁଛି ଲାଷ୍ଟ 28 ଡେଜ୍ରେ। ତ ଆପଣ ସେଠି କ୍ଲିକ୍ କରି ଭ୍ୟୁ ମୋରେ କ୍ଲିକ୍ କରି ଆପଣ ଦେଖିପାରିବେ ଟୋଟାଲ୍ ଆପଣଙ୍କ ଭିଡ଼ିଓରେ ଆପଣଙ୍କ କେଉଁଠୁ କେଉଁ ମାନେ କେଉଁ କଣ୍ଟ୍ରିରୁ କେତେ ଭ୍ୟୁଜ୍, ଆପଣ ମଧ୍ୟ ସେଇଠି ଚେକ୍ କରିପାରିବେ। ଓକେ, ତ ଆପଣ ଯେମିତି କହିଲେ ସେଇଭଳି ଆପଣ ୱାଇଟି ଷ୍ଟୁଡ଼ିଓ ଓପନ୍ କରିନେବେ। ଯଦି ଆପଣ ଇନକମ୍ କରୁଛନ୍ତି ବା ଆପଣଙ୍କ ଭ୍ୟୁଜ୍ ଆସୁଛି, ଆପଣ ଜାଣିବାକୁ ଚାହୁଁଛନ୍ତି କେଉଁଠୁ ଆମ ଭ୍ୟୁଜ୍ ଆସୁଛି, କେଉଁ କଣ୍ଟ୍ରିରୁ ଆସୁଛି, ଆମେ ଜାଣିବା କେମିତି, ତ ଆପଣ ଯେଉଁଭଳିଆ କହିଲେ ସେଇଭଳିଆ ୱାଇଟି ଷ୍ଟୁଡ଼ିଓ ଓପନ୍ କରିକି ମାନେ ଟୋଟାଲ୍ ଲାଷ୍ଟ 28 ଡେଜ୍ ରହୁ କି ଲାଷ୍ଟ 365 ଡେଜ୍ ରହୁ, ଆପଣମାନେ ତାକୁ କ'ଣ ନା ଦେଖିପାରିବେ କେଉଁ କଣ୍ଟ୍ରିରୁ କେତେ ଭ୍ୟୁଜ୍ ଆସୁଛି। ଯଦି ଆପଣ ଦେଖିବେ କି ଆପଣଙ୍କ ୟୁଏସ୍ରୁ ବହୁତ ଜ୍ୟାଦା ଭ୍ୟୁଜ୍ ଆସୁଛି, ତ ଟିକେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ, ବହୁତ ସାରା ଟ୍ୟାକ୍ସ ହେବାକୁ ପଡ଼େ। ଯଦି କମ୍ ଭ୍ୟୁଜ୍ ଆସୁଛି, ତ ଆପଣମାନେ କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ଯାହା କିଛି ଫର୍ମ ରହିବ ଆପଣ ଫିଲ୍ଅପ୍ କରିପାରିବେ। ଓକେ, ତ ୟୁଟ୍ୟୁବ୍ର ସେଇଟା ଲାଟେଷ୍ଟ ଅପଡ଼େଟ୍। ତ ଆପଣଙ୍କୁ କେମିତି ଲାଗିଲା ସମ୍ପୂର୍ଣ୍ଣ ଭାବରେ ଆଶା କରୁଛି ଭଲ ଜାଣିପାରିଥିବେ। କିଛି ଏମିତି ମାନେ ଡରିବାର ନାହିଁ, ବାସ୍ ଏଇଟା ହିଁ କିଛି ଅପଡ଼େଟ୍ ଥିଲା। ତ ବହୁତ ସାରା ପିଲାମାନେ ଜାଣିପାରନ୍ତି ନାହିଁ କି ଭାଇ କ'ଣ ଟ୍ୟାକ୍ସ ପେ କରିବାକୁ ପଡ଼ିବ, ଏମିତି ବହୁତ ସାରା ମାନେ ଡାଉଟ୍ ରହିଯାନ୍ତି। ତ ଆଶା କରୁଛି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଥିବେ କି ୟୁଟ୍ୟୁବ୍ ଯେଉଁ ନୂଆ ଅପଡ଼େଟ୍ ଆପଣ ଟ୍ୟାକ୍ସ କେଉଁଠି ମାନେ କେମିତି ପେ କରିବାକୁ ପଡ଼ିଥାଏ। ତ ବାସ୍ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ନଲେଜ ଯଦି ଭିଡ଼ିଓ ପାଇପାରିଥିବେ, ପ୍ଲିଜ୍ ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ ଓ ଚ୍ୟାନେଲ୍ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଓ ଚ୍ୟାନେଲ୍ ଷ୍ଟେଡି ଜଲ୍ଦି ରୁହନ୍ତୁ। କେମିତି ଆପଣ ସେ ଯେଉଁ ଟ୍ୟାକ୍ସ ଫିଲ୍ ଫର୍ମରେ ଆପଣ କେମିତି ତାକୁ ଫିଲ୍ କରିବେ, ଆପଣ ମଧ୍ୟ ଭିଡ଼ିଓ ମାନେ ଚ୍ୟାନେଲ୍ ଷ୍ଟେଡି ନେବେ, ତା ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି ବହୁତ ଜଲ୍ଦି। ଓକେ, ତ ବାସ୍ ରହୁଛି ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଭିଡ଼ିଓ ଆମ ଚ୍ୟାନେଲ୍ ଏମିତି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରିନେବେ। ଓ ଇନଷ୍ଟା ଯଦି ମଧ୍ୟ ଫଲୋ କରୁନାହାନ୍ତି, ଜଲ୍ଦି ଜଲ୍ଦି ମଧ୍ୟ ଯାଇକି ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ମଧ୍ୟ ଇନଷ୍ଟା ମଧ୍ୟ ଫଲୋ କରିନିଅନ୍ତୁ। ତ ରହୁଛି, ପୁଣି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ତ ବହୁତ ଜଲ୍ଦି ଦେଖା ହେବ। ତ ସେତେବେଳେ bye bye, take care, thank you.